ମା ତାରିଣୀଙ୍କ ଚଇତି ପର୍ବ ଆରମ୍ଭ। କେନ୍ଦୁଝର ଜିଲ୍ଲା ତଥା ପୃଥିବୀ ବିଖ୍ୟାତ ମା ତାରିଣୀ ପୀଠରେ ଆଜି ପ୍ରବଳ ଭିଡ଼ ହୋଇଛି। ମା ତାରିଣୀଙ୍କ ଚଇତି ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଚଇତି ପର୍ବ ପାଇଁ ଉତ୍ସବ ମୁଖର ହୋଇଛି ଘଟଗାଁ ମା ତାରିଣୀ ପୀଠ। 7 ଦିନ ଧରି ଚାଲିବାକୁ ଥିବା ଏହି ପର୍ବକୁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମନ୍ଦିର ପରିସରରୁ ଆଲୋକମାଳା ପୁଷ୍ପରେ ସୁସଜ୍ଜିତ କରାଯାଇଥିବା ବେଳେ ମାଙ୍କ ସୁନାବେଶ ଶୃଙ୍ଗାର କରାଯିବା ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଏହି ଅବସରରେ ବିଜେପି ନେତ୍ରୀ ମମିତା ନାୟକକୁ ବିଜେପି ତରଫରୁ ବ୍ୟାପକ ସାଜସଜାରେ ମନ୍ଦିର ଦର୍ଶନ କରାଇଥିବାର ଦୃଶ୍ୟ ମଧ୍ୟ ଦେଖାଯାଇଥିଲା। ତେବେ ମମିତା ନାୟକ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷା ହେବା ପରେ ତାଙ୍କର ଆଜି ଘଟଗାଁ ଗସ୍ତ ଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।